Hello students, welcome to my class. ଦେଖ ପିଲେ, ଆଜି ଆମର ନ୍ୟୁ ଟପିକ ଷ୍ଟାର୍ଟ କରିବା ପିଲେ, ନାଁ ହଉଛି ଆମର କଣ୍ଟିନ୍ୟୁଟି। ଓକେ, ଏଇଟା ହଉଛି ଆମର CBSE board ର ହେଲା ୟୁନିଟ 3 ର ହେଲା, ୟୁନିଟ 3 ର ଫାର୍ଷ୍ଟ ପାର୍ଟ ଏଇଟା ଆମର। ଆକ୍ଚୁଆଲି ସେଠି କଣ ଅଛି ଆମର ଡେରିଭେଟିଭ ଅଛି ଆଉ ତାର ଆପ୍ଲିକେସନ ଗୋଟେ ପାର୍ଟ ଅଛି। ଆମେ କଣ୍ଟିନ୍ୟୁ ଚାଲିବା ଏଇଟା, ଠିକ ଅଛି। ତ ତା ଆଗରୁ ଫାର୍ଷ୍ଟ ଦେଖିବାକୁ ପଡିବ ବୋଲେ what is continuity and what is differentiability. ତ ଷ୍ଟାର୍ଟ କରିବା ପିଲେ ଆଜି what is continuity first ହେଲା। ଖାଲି ବେସିକ ଜିନିଷ ମୁଁ ଆଜି କହୁଛି ପିଲା, ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଆମର କଣ୍ଟିନ୍ୟୁଟି ପାଇଁ। ଓକେ, ଷ୍ଟାର୍ଟ କରିବା। ଦେଖ ପିଲେ, ଆଉ ଦେଖ ପିଲେ, ତ ଫାର୍ଷ୍ଟ ଆମେ କଣ ଦେଖିବା? କଣ୍ଟିନ୍ୟୁଟି। କଣ୍ଟିନ୍ୟୁଟି ଫାର୍ଷ୍ଟ ଦେଖିବା ପିଲେ, ଡେଫିନେସନ ଦେଖିବା ଫାର୍ଷ୍ଟ ଆମେ ଦେଖିବା what is continuity in graphically manner first ଦେଖିବା, ଠିକ ଅଛି ନା? ଦେଖ, ଫାର୍ଷ୍ଟ ସିମ୍ପଲ ଡେଫିନେସନ କହୁଛି ହେଲା, ଡେଫିନେସନ ଆମେ ପଢିବା ହେଲା, ତା ଆଗରୁ ସିମ୍ପଲ ଡେଫିନେସନ କହୁଛି ପିଲେ, what is continuity. ଦେଖ ପିଲେ, if we draw a graph, ଦେଖ ଗୋଟେ ସିମ୍ପଲ ୱେ କହୁଛି, if we draw a graph without disturbing your pen, ଯଦି ଆମେ କଣ କରୁଛେ ପିଲେ, ଗୋଟେ ଗ୍ରାଫ ଆମେ ଡ୍ର କରିପାରୁଛେ ଆମ ପେନ୍ କୁ ଡିଷ୍ଟର୍ବ ନ କରିକି, ମାନେ କଣ ଦେଖ, ସିମ୍ପଲି ମୁଁ ଷ୍ଟାର୍ଟିଂ କଲି ଏ ପଏଣ୍ଟ ରୁ ପିଲେ, ଚାଲିଛି ହେଲା, ଡିଷ୍ଟର୍ବ କରୁନି ମୁଁ, ଯୋଉ ଡିଷ୍ଟର୍ବ କଲି ନା ସେ କଣ ହେଲା, ଗ୍ରାଫ ମୋର ଚେଞ୍ଜ ହେଇଗଲା ବା ବ୍ରେକ୍ ହେଇଗଲା। ଯୋଉ ପଏଣ୍ଟରେ ସେ ବ୍ରେକ୍ ହେଲା ନା ପିଲେ, ସେ ପଏଣ୍ଟରେ ସେ ହଉଛି ଆମର କଣ ଡିସକଣ୍ଟିନ୍ୟୁଅସ। ବଟ୍ ସପୋଜ ମତେ କିଏ ପଚାରିଲା, ଆଚ୍ଛା ଯଦି ଏ ପଏଣ୍ଟ ହଉଛି ସେ ଡିସକଣ୍ଟିନ୍ୟୁଅସ, ବଟ୍ ଏ ପଏଣ୍ଟରେ କଣ ହବ ସେ? ଦେଖ ବୋଲେ ଏ ପଏଣ୍ଟରେ କଣ ହଉଛି ଯେ ଦେଖ ଚାଲିଛି ଗ୍ରାଫ ଟା ଆଗକୁ ବି ଚାଲିଛି, ତ ସେ ହଉଛି କଣ ଏ ପଏଣ୍ଟରେ କଣ୍ଟିନ୍ୟୁଅସ ହବ। ତା ମାନେ ଫାର୍ଷ୍ଟ ଆମେ ଭଲ ଭାବେ ଆଇଡିଆ କରିବା, ଯଦି ଆମକୁ କିଏ କହୁଛି ଗୋଟେ ଫଙ୍କସନ ହଉଛି ଆମର କଣ୍ଟିନ୍ୟୁଅସ ବା ଡିସକଣ୍ଟିନ୍ୟୁଅସ, କାହା ପାଇଁ ସିଏ ଗୋଟେ ପାର୍ଟିକୁଲାର ପର୍ସନ ପାଇଁ, ବୁଝା ପଡୁଛି ନା? ଗୋଟେ ପାର୍ଟିକୁଲାର ପର୍ସନ ପାଇଁ ସେ ହଉଛି ଆମର କଣ୍ଟିନ୍ୟୁଅସ ଅର ଡିସକଣ୍ଟିନ୍ୟୁଅସ। ଏବେ ଦେଖ ପିଲେ, ସପୋଜ ଆମେ କହିବା ଜଣେ ପିଲା କଣ ହଉଛି ଆମର ଫାର୍ଷ୍ଟ କ୍ଲାସ ପିଲାଟା, ତା ମାନେ କଣ ସିଏ ତା କ୍ୟାରିୟର ଯାକ ସିଏ କଣ ଥିବ, ଫାର୍ଷ୍ଟ କ୍ଲାସ ଥିବ, 10th ରେ ଫାର୍ଷ୍ଟ କ୍ଲାସ ଥାଇପାରେ ହେଲା, ଥାଇପାରେ ନାହିଁ, ବାଧ୍ୟ ରହିବାକୁ ପଡିବ, +2 ବି ଡିଗ୍ରୀ ବି ଯାହା ବି ତାର ରହିଲା ନା, ସବୁ ସେ କଣ ଥିବ କ୍ୟାରିୟରଲି କଣ ଥିବ ସେ ଫାର୍ଷ୍ଟ କ୍ଲାସ ହିଁ ଥିବ। ତା ମାନେ ସିଏ ହଉଛି କଣ ଆମର ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ, ବୁଝା ପଡୁଛି ନା? ସପୋଜ କଣ ହେଲା ପିଲେ, ତମେ କଣ ହେଲା +2 ଆମର ସେକେଣ୍ଡ କ୍ଲାସ ହେଇଗଲା, 10th first class ଅଛି, ଡିଗ୍ରୀ ଫାର୍ଷ୍ଟ କ୍ଲାସ ଅଛି, କିଛି ଲାଭ ନାହିଁ ରେ, ଆମେ କହିପାରିବାନି ଇଟ ଇଜ ସେ ହଉଛି ଗୋଟେ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ବୋଲି, ବୁଝା ପଡୁଛି ନା? କାହିଁକି ନା ତା ବ୍ରେକ୍ ହେଇଗଲା ପିଲା ଆମର ସେକେଣ୍ଡ କ୍ଲାସ ବା ସେକେଣ୍ଡ ଇୟର, ଯାହାକି ଆମର +2 ରେ, ବୁଝା ପଡୁଛି ନା ପିଲେ? ଯାହାକି ଆମର କଣ୍ଟିନ୍ୟୁ ଚାଲିଥିବ ହେଲା ନା, ସେ ହଉଛି କଣ ଆମର କଣ୍ଟିନ୍ୟୁଅସ ଫଙ୍କସନ। ଯଦି କୋଉ ପାଖରେ ସେ ବ୍ରେକ୍ ହେଇଗଲା ସେ କହୁଛି ଆମର ଡିସକଣ୍ଟିନ୍ୟୁଅସ ଫଙ୍କସନ, ଫାର୍ଷ୍ଟ କହୁଛି। ଓକେ, ଏখানে ନର୍ମାଲି କହିଲି, ଯଦି ଆଉ ଟିକେ ଆମେ ଗ୍ରାଫିକ ଦେଖ, ସପୋଜ ମୁଁ କିଛି ଗ୍ରାଫ୍ସ ନଉଛି ବୋଲେ ହେଲା, ଏବେ ଦେଖ ପିଲେ, ଗୋଟେ ଗ୍ରାଫ ରେ କଣ ଅଛି, କିଛି ଏଇଟା ଚାଲିଛି ହେଲା, ଏମିତି ଚାଲିଛି ପିଲେ, ଭାବିଦିଅ ଏ ପଏଣ୍ଟ ରେ କଣ ଅଛି ଆମର କିଛି ଗୋଟେ ପଏଣ୍ଟ ମୁଁ ଚୁଜ କରୁଛି। ସପୋଜ ଏ ପଏଣ୍ଟ ହଉଛି ମୋର x equal to a ପାଇଁ ପିଲେ, ଏ ହେଲା ଆମର x equal to a। ଯଦି x equal to a ପାଇଁ ନେବି ତ ଏ ପଏଣ୍ଟ ଦେଖ ପିଲେ ହୋଲ ଅଛି ହେଲା। ଆମେ ଫଙ୍କସନ ରେ ବେଳେ ବେଳେ ଭ୍ୟାଲୁ କାଲି ଆମେ ପଢିଥିଲେ f of a value ଥିଲା ସେଠି ଆମର। ହୋଲ ର ମିନିଂ କଣ ପିଲେ, ଏ ପଏଣ୍ଟ ରେ a value ଏଠି ନାହିଁ ହେଲା। ସପୋଜ ସେ ଭ୍ୟାଲୁ କଣ ଅଛି ଆଉ ଟିକେ ଉପରେ ଅଛି, x equal to a ର ଭ୍ୟାଲୁ ସପୋଜ ପିଲେ a point ରେ ସେ ଭ୍ୟାଲୁ ଆସୁଛି, ସପୋଜ ଇଏ ହେଲା ଆମର y equal to ହଉଛି f of a, a point ରେ ଭ୍ୟାଲୁ ଆସୁଛି, ତା ମାନେ ଏ ପଏଣ୍ଟ ଟା ହଉଛି ଆମର a comma f of a, ବୁଝା ପଡୁଛି ନା? ଯେତେବେଳେ ଏ ପଏଣ୍ଟ ର ଭ୍ୟାଲୁ ଏଇଠି ପଳେଇ ଆସିଲା ହେଲା, କଣ ହବ ଦେଖ, ଇଏ ହଉଛି ଗୋଟେ ଫଙ୍କସନ ନା ଆମର, ସପୋଜ ଭାବିଦିଅ ଇଏ ହଉଛି ଆମର g of x function ଭାବିଦିଅ, ବା ଯାହା ବି ତମେ ନେଇପାରିବ ହେଲା, ସେମିତି କିଛି ନାହିଁ ତମେ ସେମ୍ ଫଙ୍କସନ ନ କଲେ ଯାହା ବି ଫଙ୍କସନ ନେଇପାରିବ। ଓକେ, ଦେଖ ପିଲେ, ଯେତେ କଣ୍ଟିନ୍ୟୁଅସ ଆମେ ଚେକ୍ କରିବା, ଯଦି ଆମେ ସପୋଜ ମୁଁ କହିଲି x equal to a point ରେ ଚେକ୍ କର, ତ x equal to a point ରେ କଣ ହଉଛି ପିଲେ ଦେଖ, ଲେଫ୍ଟ ସାଇଡ ରେ ସିଏ ହଉଛି କଣ୍ଟିନ୍ୟୁ ଚାଲିଛି, ରାଇଟ ସାଇଡ ରେ ବି ଚାଲିଛି ପିଲେ, ବଟ ସେ ପଏଣ୍ଟ ରେ କଣ ଅଛି, ସେ ପଏଣ୍ଟ ରେ ସେ ଫଙ୍କସନ ରେ ଭ୍ୟାଲୁ ନାହିଁ, ଏମ୍ପଟି ଅଛି। ତା ମାନେ ଏ ପଏଣ୍ଟ ରେ ସେ କଣ କଲା ଏଠି ବ୍ରେକ୍ କଲା ପିଲେ, ବୁଝା ପଡୁଛି ନା ନାଇଁ? ତା ମାନେ କଣ ହେଲା, ଏ ପଏଣ୍ଟ ରେ ସେ ହଉଛି କଣ ଆମର ଡିସକଣ୍ଟିନ୍ୟୁଅସ ହେଇଗଲା, ବୁଝା ପଡିଲା ନା? ଦେଖ କେତେ ଆମେ ତାକୁ କହିବା କଣ୍ଟିନ୍ୟୁଅସ ବୋଲି। ଆଚ୍ଛା, ଆଉ ଗୋଟେ ସପୋଜ କ୍ୱେଶ୍ଚନ ଦଉଛି ପିଲେ, କିଛି ଗ୍ରାଫ ଏଇଟା ଅଛି, ଏଇଟା ଭାବି ଦିଅ ଅଛି କିଛି ଗୋଟେ ଗ୍ରାଫ ହେଲା। ଦେଖ ପିଲେ ଏଇଠି କଣ ହଉଛି, ଭାବି ଦିଅ ପିଲେ ଇଏ ହଉଛି ଆମର କିଛି ଗୋଟେ ଜାଗା ନେଲି ହେଲା, ଇଏ ହଉଛି x equal to a, ଇଏ ହଉଛି x equal to b, ବୁଝା ପଡୁଛି ନା ପିଲେ? ଏବେ ଦେଖ ଯଦି ମୁଁ କହିଲି x equal to a ରେ ଚେକ୍ କର ଭ୍ୟାଲ୍ୟୁ, ତ କଣ ହବ ପିଲେ, ଲେଫ୍ଟ ସାଇଡ ତ ସେ କଣ୍ଟିନ୍ୟୁଅସ ଚାଲିଛି, ବଟ ରାଇଟ ସାଇଡ କଣ୍ଟିନ୍ୟୁ ନାହିଁ। ଏ କେସ୍ ଦେଖ, ଇଏ ରାଇଟ ସାଇଡ ରେ କଣ୍ଟିନ୍ୟୁ ଚାଲିଛି ବଟ ଲେଫ୍ଟ ସାଇଡ ରେ ନାହିଁ ହେଲା। ଆ ବିଷୟରେ ଆମେ ପଢିବା, ଇଏ ହଉଛି ଆମର ଲେଫ୍ଟ କଣ୍ଟିନ୍ୟୁଅସ, ଇଏ ହଉଛି ଆମର ରାଇଟ କଣ୍ଟିନ୍ୟୁଅସ, ମୁଁ ଡାକିବି ଏ ବିଷୟରେ, ବୁଝା ପଡୁଛି ନା ପିଲେ?
ତ ବେସିକ ଜିନିଷ କଣ କହିଲି ମୁଁ? ଡେଫିନେସନ କହିଲେ ବଡ ଆଇଡିଆ ହବ ବୋଲେ, ବଟ୍ ଗ୍ରାଫିକାଲି କହୁଛି ହେଲା। କଣ ହେଇଥିବ? ଯଦି ସିମ୍ପଲି କହିବା ବୋଲେ, ଯଦି ଆମେ କଣ କରିବା, ଗୋଟେ ଗ୍ରାଫ ଡ୍ର କରୁଛେ ପିଲେ, ଯଦି ଆମ ପେନ୍ ଡିଷ୍ଟର୍ବ ହଉନି ସିମ୍ପଲି ୱାରେ ହେଲା, ଦେନ୍ ସେ ହଉଛି କଣ ଆମର କଣ୍ଟିନ୍ୟୁଅସ ଫଙ୍କସନ। ଓକେ ନା? ଏବେ ଷ୍ଟାର୍ଟ କରିବା ପିଲେ, ଡେଫିନେସନ କଣ କହୁଛି। ଓକେ, ଦେଖ ପିଲେ, ଫାର୍ଷ୍ଟ ହେଲା ଆମର ଡେଫିନେସନ ଅଫ କଣ୍ଟିନ୍ୟୁଟି। ଦିଟା ଜିନିଷ ଦେଖିବା ପିଲେ। ଫାର୍ଷ୍ଟ ଆମେ ଦେଖିବା ଗୋଟେ ପଏଣ୍ଟରେ କେମିତି ଆମେ କଣ୍ଟିନ୍ୟୁଅସ ଚେକ୍ କରିବା। ନେକ୍ସଟ ଆମେ ଫର୍ଦର କ୍ଲାସରେ କଣ ଦେଖିବା? ଗୋଟେ ଇଣ୍ଟରଭାଲ ଚୁଜ କରିବା ପିଲେ, ସେ ପାର୍ଟିକୁଲାର ଇଣ୍ଟରଭାଲ ଦେଖିବା, ଆମେ ଚେକ୍ କରିବା ଯେ କଣ୍ଟିନ୍ୟୁଅସ ହଉଛି ନା ହଉନି। ତ ଫାର୍ଷ୍ଟ ଦେଖ, କଣ୍ଟିନ୍ୟୁଟି ଆଟ ଏ ପଏଣ୍ଟ, ଗୋଟେ ପାର୍ଟିକୁଲାର ପଏଣ୍ଟ ଚୁଜ କରିବା ପିଲେ ହେଲା, ଆମେ ଚେକ୍ କରିବା ସେ ପାର୍ଟିକୁଲାର ପଏଣ୍ଟରେ ସେ ଫଙ୍କସନ ଟା କଣ୍ଟିନ୍ୟୁଅସ ହଉଛି ନା ହଉନି। ଓକେ, ତ a function f of x is said to be continuous at a point x equal to a, suppose ମୁଁ ଚୁଜ କଲି, of its domain. X equal to a କୋଉଠି ଥିବ ପିଲେ? ଡୋମେନ ରେ ଥିବ, of its domain if and only if the main equation ହଉଛି ପିଲେ ଆମର କଣ? Limit x tends to a f of x equal to f of a. Limit x tends to a f of x equal to f of a. ପିଲେ, କଣ୍ଟିନ୍ୟୁଟି ର ଫାର୍ଷ୍ଟ ଆମର ବେସିକ ଜିନିଷ ଜାଣିବାକୁ ପଡିବ, ଲିମିଟ ପିଲେ। ତ ଫାର୍ଷ୍ଟ ମନେ ରଖ ଦେଖିବା, ଫାର୍ଷ୍ଟ ଇୟର ତମେ ପଢିଥିବ ପିଲେ ଅଲରେଡି ହେଲା। ଫାର୍ଷ୍ଟ ଇୟର ତମର ଲିମିଟ ଥିଲା। ଯଦି ତମ ଲିମିଟ ଯଦି ସବୁ ଫର୍ମୁଲା ଭଲ ମନେ ନାହିଁ, ତ କଣ୍ଟିନ୍ୟୁଟି କଲା ବେଳକୁ କ୍ୱେଶ୍ଚନ ଯାକ ଆମର ଆନ୍ସର ଆସିବନି। କାହିଁ ଲିମିଟ ଆମେ ଚେକ୍ କରିବାକୁ ପଡିବ ଏଠି ହେଲା। ଇଏ ହଉଛି ପିଲା ଲିମିଟିଂ ଭ୍ୟାଲ୍ୟୁ ବା ଲିମିଟିଂ ଫଙ୍କସନ କହିବାକୁ ବା ଲିମିଟିଂ ଭ୍ୟାଲ୍ୟୁ କହିବାକୁ। ଇଏ ହଉଛି ପିଲା ଆମର କଣ? ଫଙ୍କସନ ଭ୍ୟାଲ୍ୟୁ। ଇଏ ହଉଛି limiting value of f of x at x equal to a. ଇଏ ହଉଛି ପିଲା function value at x equal to a. ଠିକ ଅଛି ନା? ଦେଖ, ଆଉ ଟିକେ ଆଗକୁ ଏକ୍ସଟେଣ୍ଡ କରିଦଉଛି, କଣ ଲେଖିପାରିବା ଆକୁ? ଆଚ୍ଛା, ଲିମିଟିଂ ଭ୍ୟାଲ୍ୟୁ ର ମିନିଂ କଣ ପିଲେ? କେତେବେଳେ ଆମେ କହିବା ଗୋଟେ ଫଙ୍କସନ ଟା ଲିମିଟ ଟା ଏକ୍ଜିଷ୍ଟ କରୁଛି ବା ସାଟିସ୍ଫାଏ କରୁଛି, କେତେବେଳେ କହିବା? ଯଦି ସେ କଣ କରୁଥିବ, ଲେଫ୍ଟ ହ୍ୟାଣ୍ଡ ଲିମିଟ ଆଉ ରାଇଟ ହ୍ୟାଣ୍ଡ ଲିମିଟ କୁ ସାଟିସ୍ଫାଏ କରିବ, ହଁ ନା? ତ ମୁଁ ଲେଖିପାରିବି ଏଠି, ଦେଖ ପିଲେ, ଲେଖିଲି ମୁଁ ଲିମିଟ ଲେଖିଲି ପିଲେ x tends to a f of x ନା, ତାର ମିନିଂ କଣ ଯେ that means ହଉଛି ପିଲେ limit x tends to a minus ପିଲେ LHL ର ଫର୍ମୁଲା ହେଲା, f of x which is equal to ହଉଛି ପିଲେ limit x tends to a plus f of x, because ଇଏ ହଉଛି ପିଲେ ଆମର LHL, ଇଏ ହଉଛି ପିଲେ ଆମର RHL, ଯାହାକି ତମେ ଫାର୍ଷ୍ଟ ଇୟର ଅଲରେଡି ପଢିଛ ପିଲେ। ତ ଲିମିଟ ଟା କେତେବେଳେ ଏକ୍ଜିଷ୍ଟ ହେଇଥିବ? ଯେତେବେଳେ କି LHL equal to RHL ହଉଥିବ। ତ ଏ ପାର୍ଟ ଯାକ ଆମେ ଚେକ୍ କରିବା ବୋଲେ, ଯେକୌଣସି ଆମକୁ ଗୋଟେ ଫଙ୍କସନ ଚୁଜ କରିଥିବ ବା ଦେଇଥିବ ଆମକୁ, ସେ ପଚାରିବ କଣ୍ଟିନ୍ୟୁଟି ଚେକ୍ କର। That means first କାମ ହେଲା କଣ? ଆମେ ଚେକ୍ କରିବା ଲିମିଟ ହଉଛି ନା ନାଇଁ ଫାର୍ଷ୍ଟ। ତ ଯଦି ଇଏ ଲିମିଟ ଟା ଏକ୍ଜିଷ୍ଟ କଲା, ତାହେଲେ ଆଗକୁ ଯିବା। ଓକେ, ନେକ୍ସଟ ଇଏ ହେଲା ପିଲା ଆମର f of a। F of a ମାନେ ହଉଛି ପିଲେ at x equal to a ରେ f of x ର value, f of x value ବୁଝା ପଡୁଛି ନା ପିଲେ? That equal to ଆମର କଣ ହବ? That equal to ହବ f of a। ତ ଭଲ ମନେ ରଖ ପିଲେ, କଣ୍ଟିନ୍ୟୁଟି that means ପିଲେ limiting value equal to function value। ଏତିକି ଭଲ ମନେ ରଖ। କଣ୍ଟିନ୍ୟୁଟି ମାନେ କଣ ପିଲେ? Limiting value equal to function value. Limiting value ମାନେ କଣ ପିଲେ? ସପୋଜ ପଏଣ୍ଟ ଚୁଜ କଲି ଏଇଟା ହେଲା। ଲିମିଟିଂ ଭ୍ୟାଲୁ ମାନେ କଣ? ବୋଥ ସାଇଡ ରୁ ସେ ପଏଣ୍ଟ ରେ ଯୋଉ ଲିମିଟିଂ ଭ୍ୟାଲୁ ଆସୁଥିବ, ଜାଣିଛ ଏଇଟା। ଫଙ୍କସନ ର ଭ୍ୟାଲୁ ମାନେ କଣ? ସେ ପାର୍ଟିକୁଲାର ପଏଣ୍ଟ ରେ ଫଙ୍କସନ ର ଭ୍ୟାଲୁ କଣ ଆସିବ। ଯଦି ଏ ଦିଟା ପରେ ଆମର ଇକ୍ୱାଲ ହେଇଗଲା, ତାହେଲେ ଆମେ କହିବା the function is continuous on that particular point. ହେଲା ପିଲେ? ଆଚ୍ଛା, ଏଇ ଯୋଉ କେତେଟା ପଏଣ୍ଟ ଆମେ ଆଉ ଶିଖିବା ଏଇଠି। ଆଚ୍ଛା, ସପୋଜ ଯଦି ପିଲେ କଣ ହେଲା, ଇଏ ଲିମିଟିଂ ଭ୍ୟାଲୁ ଆମର କଣ ଫାଇଣ୍ଡ ହେଇପାରୁନି, ଡଜ not exist ହେଲା, that means କଣ ହବ? It is discontinuous. Suppose ପିଲେ limiting value is not equal to f of a ହେଲା, discontinuous. Suppose ପିଲେ f of a value find ହେଇପାରୁନି, discontinuous. ବୁଝା ପଡୁଛି ନା? ଏସବୁ କେସ ରେ କଣ ହବ? ଏଠି ଆମର discontinuous ହେଇଯିବ। Okay, first pause the video, write it down. ଦେଖ ପିଲେ, ଏଇ ତିନିଟା ପାର୍ଟ ଦେଖିବା ପିଲେ ଆମର ହେଲା। ମେନ୍ ଆଉ ଦିଟା ଅଛି ହେଲା। ଆମେ ଦେଖିବା ଯେ କଣ୍ଟିନ୍ୟୁଟି କୋଉ ପାର୍ଟରେ କହିବା ବା କାହାକୁ ଆମେ କଣ୍ଟିନ୍ୟୁଅସ କହିବା, କାହାକୁ ଡିସକଣ୍ଟିନ୍ୟୁ କହିବା। ଯଦି ଆମେ ଡିସକଣ୍ଟିନ୍ୟୁ କହିବା, ଦେଖିବା କାହା କୋଉ କଜ ପାଇଁ ସେ ଆମର ଡିସକଣ୍ଟିନ୍ୟୁ ହେଲା, ତାର ବି ୱାର୍ଡିଂ ଅଛି ଆମର। ଓକେ ନା? ତ ଫାର୍ଷ୍ଟ ହଉଛି ପିଲା ଆମର ରିମୁଭେବଲ ଡିସକଣ୍ଟିନ୍ୟୁଟି। ରିମୁଭେବଲ ଡିସକଣ୍ଟିନ୍ୟୁଟି କଣ ଦେଖ ପିଲେ, ଖାଲି ତମେ ଦେଖିଲେ ଆଇଡିଆ ହେଇଯିବ ପିଲେ କଣ କହୁଛି ମୁଁ। ଦେଖ, limiting value is not equal to function value ଯଦି ହେଲା, ଯଦି ସେ କେସରେ ଆମର ଡିସକଣ୍ଟିନ୍ୟୁ ହେଲା, ତାହେଲେ ହଉଛି ପିଲେ ରିମୁଭେବଲ ଡିସକଣ୍ଟିନ୍ୟୁଅସ। କଣ ଦେଖ, that means ଲେଖିପାରିବି limit x tends to a f of x is not equal to ପିଲେ f of a. Limiting value ଆସିପାରୁଥିବ ପିଲେ, ଫଙ୍କସନ ର ଭ୍ୟାଲୁ ଆସିପାରୁଥିବ, ବଟ୍ ଏ ଦିଟା ଇକ୍ୱାଲ ଆସୁନଥିବ, ଯାହାକି ତ ମୁଁ ଅଲରେଡି ଏକ୍ସାମ୍ପଲ ରେ କହିଲି ମୁଁ କିଛି। ଏଇଟା ଥିଲା, ହେଲା ନା? ଏ ଚାଲିଥିଲା ବେଲେ ଏଇଟା ହୋଲ୍ଡ ରେ ଥିଲା, ଆର ଭ୍ୟାଲୁ ଏଇଠି ଥିଲା ପିଲେ। ବୁଝା ପଡୁଛି ନା? ଲିମିଟିଂ ଭ୍ୟାଲୁ ଆସୁଛି ପିଲେ, ଫଙ୍କସନ ର ଭ୍ୟାଲୁ ବି ଅଛି, f of ଏଇଠି ଆସୁଛି, ବଟ୍ ଏଇଟା ଇକ୍ୱାଲ ହଉନି ପିଲେ। ବୁଝା ପଡୁଛି ନା? ତ ସେ ହଉଛି ଫାର୍ଷ୍ଟ କେସ୍ ପିଲେ। ଆନା ହଉଛି କଣ ଆମର ରିମୁଭେବଲ ଡିସକଣ୍ଟିନ୍ୟୁଟି। ଆଉ ଜାଣିଛ ଏଇଟା କେତେବେଳେ ହବ? ଯେତେବେଳେ କି LHL equal to RHL ହଉଥିବ। ଠିକ ଅଛି ନା ପିଲେ? ଏବେ ଦେଖ, ପଏଣ୍ଟ ନମ୍ବର 2 କୁ ଆସିବା। ଭଲ ମନେ ରଖ, ହେଲା ନା? ଭଲ ମନେ ରଖ। ସେକେଣ୍ଡ ହଉଛି ପିଲେ ଡିସକଣ୍ଟିନ୍ୟୁଟି ଅଫ ଫାର୍ଷ୍ଟ କାଇଣ୍ଡ, ହେଲା? କଣ ଦେଖ ପିଲେ, ଡିସକଣ୍ଟିନ୍ୟୁଟି ଅଫ ଫାର୍ଷ୍ଟ କାଇଣ୍ଡ ମାନେ କଣ ଦେଖ, କଣ ହଉଥିବ ପିଲେ? ଲିମିଟ ହିଁ ଏକ୍ଜିଷ୍ଟ କରୁନଥିବ। କଣ କହିଲା? ଲିମିଟିଂ ଭ୍ୟାଲୁ କଣ ହଉଥିବ ଆମର? ଏକ୍ଜିଷ୍ଟ ହିଁ କରୁନଥିବ। ମାନେ କଣ ଦେଖ, limit x tends to a minus f of x is not equal to limit x tends to a plus f of x। ମାନେ କଣ ଜାଣିଛୁ ନା ପିଲେ? ଯଦି ଗ୍ରାଫିକାଲି ଦେଖିବା ନା, କିଛି ଏଇଟା ଆସିବ ପିଲେ, ହେଲା? ଯୋଉ ମୁଁ କହିଲି ଏ ପଏଣ୍ଟ ରେ ଇଏ ହଉଛି କଣ ଆମର ଲେଫ୍ଟ କଣ୍ଟିନ୍ୟୁଅସ, ଏ ପଏଣ୍ଟ ହଉଛି ରାଇଟ କଣ୍ଟିନ୍ୟୁଅସ। ବଟ୍ ଯଦି ମୁଁ ଚେକ୍ କରିବି ପିଲେ, ସେ ପାର୍ଟିକୁଲାର ପଏଣ୍ଟ ଜାଗାରେ ବା ଗୋଟେ ପଏଣ୍ଟ ଚୁଜ ବି କରିବି ନା, ସେ ପଏଣ୍ଟ କଣ left continuous is not equal to right continuous ଆସୁଥିବ। ବୁଝା ପଡୁଛି ନା ପିଲେ? ତ ସେ କେସରେ ଆମେ କଣ କହିବା? ଦ ଫଙ୍କସନ is କଣ ଆମର ଫାର୍ଷ୍ଟ କାଇଣ୍ଡ ଅଫ ଡିସକଣ୍ଟିନ୍ୟୁଟି। ଇଏ ହଉଛି ପିଲେ ରିମୁଭାଲ ଅଫ ଡିସକଣ୍ଟିନ୍ୟୁଟି, ଇଏ ହଉଛି ଫାର୍ଷ୍ଟ କାଇଣ୍ଡ ଅଫ ଡିସକଣ୍ଟିନ୍ୟୁଟି। ଏବେ ଦେଖିବା ଥାର୍ଡ ପଏଣ୍ଟ ହଉଛି ସେକେଣ୍ଡ କାଇଣ୍ଡ ଅଫ ଡିସକଣ୍ଟିନ୍ୟୁଟି କାହାକୁ କହିବା। କଣ ଦେଖ ପିଲେ, କିଛି ନାହିଁ ରେ, ଲିମିଟିଂ ଭ୍ୟାଲ୍ୟୁ ହିଁ ଆସିବନି। କଣ ଆମର ଲିମିଟ ଭ୍ୟାଲ୍ୟୁ ହିଁ ଆସିବନି। କଣ ଦେଖ, ଏଇଟା ଲେଖିପାରିବା ଆମେ ଲିମିଟ, ଏଠି ବୁଝିଲା ବେଟର ହବ। ଲିମିଟ କଣ ହଉଥିବ ଦେଖ ପିଲେ, x tends to a minus f of x or limit x tends to a plus f of x, ହେଲା? ଏଇ ଦିଟା or both do not exist। ବୁଝିଲେ ନା ପିଲେ? ତ ସେକେଣ୍ଡ କାଇଣ୍ଡ ଅଫ କଣ ଦେଖ ପିଲେ, ଦେଖ ଯଦି ଫଙ୍କସନ ଏ ଦେଖ ଏ ଭ୍ୟାଲୁ ଯଦି limiting value equal to function value ଆଇଲେ ହିଁ କଣ ହବ ଆମର, ଆସିଲେ ହିଁ କଣ ହବ ଆମର କଣ୍ଟିନ୍ୟୁଟି ହବ। ଯଦି ଇଏ not equal ହେଲା, ରିମୁଭେବଲ ହେଲା। ଯଦି ଇଏ ଲିମିଟିଂ ଭ୍ୟାଲୁ କଣ ହେଲା, ଡିସକଣ୍ଟିନ୍ୟୁଅସ ହେଇଯାଉଛି ବା ଲିମିଟ ଏକ୍ଜିଷ୍ଟ କରୁନି। କେତେବେଳେ ଏକ୍ଜିଷ୍ଟ କରୁନି? LHL is not equal to RHL ହେଲା, ତ ସେଇ କେସରେ କଣ ହଉଛି ଆମର ଫାର୍ଷ୍ଟ କାଇଣ୍ଡ ଅଫ ଡିସକଣ୍ଟିନ୍ୟୁଟି। ଇଏ କଣ ହଉଛି ପିଲେ, ଲିମିଟିଂ ଭ୍ୟାଲୁର ଯୋଉ LHL RHL ସିଏ ବି ଆସୁନି ପିଲେ, ଏଇଥିରେ ଗୋଟେ ଆସୁନି ବା ଦିଟା ଆସୁନି, ହେଲା? ତ ସେ କେସରେ ବି କଣ ହବ, ଇଏ ଆମର ସେକେଣ୍ଡ କାଇଣ୍ଡ ଅଫ ଡିସକଣ୍ଟିନ୍ୟୁଟି କହିବା। ଓକେ ନା? Pause the video to write it down. Okay, ଦେଖ ପିଲେ, ଏ ଆଉ ଦିଟା ରହିଲା ପିଲେ, ତିନିଟା ହେଲା, ଆଉ ଦିଟା ପଏଣ୍ଟ ଦେଖ। ଫାର୍ଷ୍ଟ ହଉଛି ପିଲେ ଲେଫ୍ଟ କଣ୍ଟିନ୍ୟୁଅସ କାହାକୁ କହିବା ଆଉ ହଉଛି ରାଇଟ କଣ୍ଟିନ୍ୟୁଅସ କାହାକୁ କହିବା। କଣ ଦେଖ, ଯଦି ଗ୍ରାଫିକାଲି ମୁଁ ଫାର୍ଷ୍ଟ କରିଦଉଛି, ହେଲା? ଇଏ ଗ୍ରାଫ ଚାଲିଲା ପିଲେ, ହେଲା? ଏ ପଏଣ୍ଟରେ ମୁଁ ଚୁଜ କରୁଛି, ସପୋଜ ଏ ପଏଣ୍ଟ ହଉଛି x equal to b ଭାବି ଦିଅ ପିଲେ, ହେଲା? ଯଦି ମୁଁ ଏ ପଏଣ୍ଟରେ ଚୁଜ କଲି ନା, ଦେଖ ଲେଫ୍ଟ ସାଇଡ ରେ କଣ୍ଟିନ୍ୟୁ ଚାଲିଛି, ହେଲା? ରାଇଟ ସାଇଡ ରେ ନାହିଁ କିଛି, ତ ଇଏ ହଉଛି କଣ ପିଲା ଆମର ଲେଫ୍ଟ କଣ୍ଟିନ୍ୟୁଅସ କହିବା। ରାଇଟ କଣ୍ଟିନ୍ୟୁ ନାହିଁ ତ କଣ ହବ? ଡିସକଣ୍ଟିନ୍ୟୁ ହବ ସେ ପାଖରେ। ତ କଣ କହିବା? ଲିମିଟ, ଓକେ, ଲେଖି ଦଉଛି, ବେଟର ହବ ଏଠି। ତ ଫାର୍ଷ୍ଟ ଦେଖ ପିଲେ, କଣ ହେଇଥିବ? ଲେଫ୍ଟ ଲିମିଟ ଏକ୍ଜିଷ୍ଟ କରୁଥିବ। ତ ଲେଖିବା ପଏଣ୍ଟ 1 ହଉଛି ଆର ଲିମିଟ x tends to ଯଦି b ଲେଖିବି ତ b minus, okay, f of x is exist। Left continuous ହେଲେ ତ b minus is କଣ ହେଇଥିବ? ଏକ୍ଜିଷ୍ଟ କରୁଥିବ। ପଏଣ୍ଟ 1। ପଏଣ୍ଟ ନମ୍ବର 2 ହଉଛି ପିଲେ କେତେବେଳେ କଣ୍ଟିନ୍ୟୁଅସ ହେଇପାରିବ। କଣ୍ଟିନ୍ୟୁଅସ ପାଇଁ ହଉଛି ପିଲେ limit x tends to b minus f of x equal to f of b ହେଇଥିବ। ପିଲେ b ନହେଲେ b ଲେଖିବ, a ଲେଖିଲେ a ଲେଖିବ। ଓକେ, ତ ଏଇ କଣ ହେଲା? LHL value equal to କଣ ହଉଥିବ? ଫଙ୍କସନ ର ଭ୍ୟାଲୁ ହଉଥିବ। ତା ମାନେ କହିବା ଇଏ ହଉଛି କଣ ଆମର only left continuous, right continuous କିଛି ନାହିଁ ତାର। ଓକେ, କ୍ଲିୟର ନା ପିଲେ? ଏବେ ଆସିବା ରାଇଟ କଣ୍ଟିନ୍ୟୁଅସ କୁ। ସେମ ସେମିତି ପିଲା ଆଉଥରେ ଯଦି ଗ୍ରାଫିକାଲି ବି କହିବା ନା, କଣ ହବ ଦେଖ। ସପୋଜ ମୁଁ ଏ ପଏଣ୍ଟ ରେ ଚୁଜ କରୁଛି, ହେଲା? ସପୋଜ ଏ ପଏଣ୍ଟ ହଉଛି ଆମର x equal to a point ରେ ମୁଁ ଚୁଜ କଲି। ତ କଣ କହିବି ଦେଖ, ଏ ପଏଣ୍ଟ ଦେଖ ପିଲେ, ଏ ପଏଣ୍ଟ ରେ ମୋର ଲେଫ୍ଟ କଣ୍ଟିନ୍ୟୁଅସ କିଛି ନାହିଁ, ତ ଓନ୍ଲି କଣ ଅଛି? ରାଇଟ କଣ୍ଟିନ୍ୟୁଅସ ହିଁ ଅଛି। ତ ଫାର୍ଷ୍ଟ ଆମେ କଣ ଲେଖିବା? RHL ଟା ଏକ୍ଜିଷ୍ଟ କରୁଥିବ। ତା ମାନେ ଲେଖିବା limit x tends to a plus f of x is exist। Second point ହଉଛି ପିଲେ, ତ ଫାର୍ଷ୍ଟ ଏକ୍ଜିଷ୍ଟ କଲେ, ଓକେ, ଦେନ୍ କଣ ହେଲା? That equal to କଣ ହେବାକୁ ପଡିବ ଆମର? ଫଙ୍କସନ ର ଭ୍ୟାଲୁ ହେବାକୁ ପଡିବ। ତ କଣ ଲେଖିବା? Limit x tends to a plus f of x equal to ହଉଥିବ ପିଲେ f of a ହଉଥିବ। ଦେଖ, a ଲେଖିଲି ବୋଲେ a ଲେଖିଲି, ଏଠି b ମାନେ b ଲେଖିଲି।
ଓକେ ନା? ତ ଇଏ ହଉଛି ଦିଟା ବେଶୀ ଇମ୍ପୋର୍ଟାଣ୍ଟ ପିଲା ଆମର, ଲେଫ୍ଟ କଣ୍ଟିନ୍ୟୁଅସ ହେଇକି ରାଇଟ କଣ୍ଟିନ୍ୟୁଅସ। ଲେଖିଦିଅ ଫାର୍ଷ୍ଟ ଏଟା। ଓକେ, ଆଉ ଗୋଟେ ଜିନିଷ ବେଶୀ ଇମ୍ପୋର୍ଟାଣ୍ଟ କହୁଛି ପିଲେ, କି ତମେ ଲେଖିଲେ କଣ୍ଟିନ୍ୟୁଅସ କେତେବେଳେ ହଉଛି କଣ ନାହିଁ। ଦେଖିବା ନେକ୍ସଟ କଣ ଦେଖିବା ପିଲେ, ଆମର ଡିସକଣ୍ଟିନ୍ୟୁଟି କେତେବେଳେ ହଉଛି। ଦେଖ, ଗୋଟେ ପଏଣ୍ଟ ଖାଲି କହିଦଉଛି ହେଲା। ଫାର୍ଷ୍ଟ ହଉଛି ଲିମିଟିଂ ଭ୍ୟାଲୁ ନଥିବ। ଲିମିଟିଂ ଭ୍ୟାଲୁ କେତେ ନଥିବ? ତାମାନେ ଏଇଦର ଫାର୍ଷ୍ଟ ଦେଖ, ଫାର୍ଷ୍ଟ ପଏଣ୍ଟ କହୁଛି ପିଲେ, LHL satisfy କରୁନଥିବ ବା ଏକ୍ଜିଷ୍ଟ ହଉନଥିବ। ସେକେଣ୍ଡ ଅଦର କଣ ହେଇଥିବ? RHL କଣ ହେଇଥିବ? ଏକ୍ଜିଷ୍ଟ କରୁନଥିବ। ନହେଲେ କଣ ହଉଥିବ? ଫଙ୍କସନ ର ଭ୍ୟାଲୁ ନଥିବ। ନହେଲେ କଣ ହଉଥିବ? LHL is not equal to RHL ହଉଥିବ। Otherwise LHL is not equal to RHL or not equal to f of a. Otherwise limiting value exist କରୁଥିବ, that means LHL equal to RHL ହଉଥିବ, but function ର value equal ନଥିବ। ତ ବହୁତ ଗୁଡେ କେସ୍ ଅଛି ପିଲେ ଆମର କାହା ପାଇଁ? ଡିସକଣ୍ଟିନ୍ୟୁଟି ପାଇଁ। ଯୋଉ ଫଙ୍କସନ ଯାକ କଣ୍ଟିନ୍ୟୁଅସ ହଉଥିବ, ସବୁ କଣ ହଉଥିବ ଆମର? ଡିସକଣ୍ଟିନ୍ୟୁ ହଉଥିବ। ଫାର୍ଷ୍ଟ ତମେ ଲେଖିଦିଅ ପିଲେ ପଜ କରିକି, ଓକେ ନା? ଓକେ, ଏବେ ଦେଖ ପିଲେ, ଏତିକି ଜିନିଷ ଖାଲି ବେସିକ ଫଣ୍ଡା କହିଲି ପିଲା ଉପରେ ହେଲା। ନେକ୍ସଟ କ୍ଲାସ ରେ କଣ କରିବା, କିଛି ଆମେ ଆଗକୁ ଯିବା, ଠିକ ଅଛି ନା? Thank you.